Hello everyone, I am Jay Prakash and I welcome you to the Adarsha classes. Today we are going to discuss about NCERT class 6 English book Honeysuckle, the second chapter, that is How the Dog Found Himself a New Master of part 3. ତ ଆମେ ପାର୍ଟ 1 ଏବଂ ପାର୍ଟ 2 ଅଲରେଡ଼ି କମ୍ପ୍ଲିଟ୍ କରିସାରିଛେ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ଯାଇକି ପ୍ଲେଲିଷ୍ଟରେ ଆପଣ ପାର୍ଟ 1 ଆଣ୍ଡ ପାର୍ଟ 2 ଦେଖିପାରିବେ, ରାଇଟ୍? ତ ପାର୍ଟ 1 ଆଣ୍ଡ ପାର୍ଟ 2ରେ ଆମେ ଦେଖିଥିଲେ କି ଡଗ୍ କେମିତି ତାର ନ୍ୟୁ ମାଷ୍ଟର ସବୁ ଚେଞ୍ଜ କରୁଥିଲା ଏବଂ ସେ ଖୋଜୁଥିଲା ଗୋଟେ ଷ୍ଟ୍ରଙ୍ଗେଷ୍ଟ ମାଷ୍ଟର, ରାଇଟ୍? ତ ନାଉ ଆମେ ଆଜି ପାର୍ଟ 8କୁ ବା ସରି, ପାରାଗ୍ରାଫ 8କୁ ଆମେ ଆଜି ଷ୍ଟଡି କରିବା। ତ let's start. And off the dog went to ask the lion to be his master. ଏବଂ କୁକୁର କ'ଣ କଲା ନା ଯେଉଁ ସିଂହକୁ ତାର ମାଲିକ ହେବାକୁ ପଚାରିବାକୁ ଗଲା। The lion agreed. ଏବଂ ଲାୟନ୍, ସିଂହ ରାଜି ହେଇଗଲା। And the dog stayed with him and served him for a long, long time. ଏବଂ ତା ସହିତ କ'ଣ ହେଲା, କୁକୁର ତା ସହିତ ରହିଲା, ଷ୍ଟେଡ୍ ମାନେ ରହିବା, ଏବଂ ସର୍ଭ କଲା, ତାକୁ ସେବା ଦେଲା ବା ସେବା ଯୋଗାଇଲା ତାକୁ, for a long, long time, ବହୁତ ଦିନ ପର୍ଯ୍ୟନ୍ତ ଏଇଭଳିଆ ତାଙ୍କର କୁକୁର ତାକୁ ସେବା ଯୋଗାଉଥିଲା। It was a good life. ଏଇଟା ଗୋଟେ ଭଲ ଜୀବନ ଥିଲା। And he had nothing to complain of. ଏବଂ ତା'ର କୌଣସି କମ୍ପ୍ଲେନ୍ ନଥିଲା ବା ତାକୁ ମାନେ କୁକୁରର କୌଣସି କମ୍ପ୍ଲେନ୍ ଆଉ ନଥିଲା। For there was no stronger beast in the forest than the lion. ଏବଂ ଆଉ ଯେଉଁ ଫରେଷ୍ଟରେ ଯେଉଁ ଲାୟନ୍ ଠାରୁ ଆଉ ଷ୍ଟ୍ରଙ୍ଗର ଯେଉଁ ବିଷ୍ଟ କେହି ନଥିଲେ। And no one dare touch the dog or offend him in any way. ତ ଏଇଥିପାଇଁ ଯେଉଁ ଡଗ୍କୁ କେହି ବି ସାହସ କରୁନଥିଲେ ବା କାହାର ସାହସ ନଥିଲା ଡଗ୍କୁ ଟଚ୍ କରିବା ପାଇଁ ଏବଂ ତା ସହିତ ଡଗ୍କୁ କ'ଣ କରୁନଥିଲେ, ଅଫେଣ୍ଡ, ଅପମାନ ମଧ୍ୟ କେହି, ଅଫେଣ୍ଡ ମାନେ ଅପମାନ କରିବା, ତାକୁ ଡଗ୍କୁ କେହି ଅଫେଣ୍ଡ ବି କରୁନଥିଲେ ବା କୌଣସି ପ୍ରକାର ଅପମାନ ବି ତାକୁ ଦେଉନଥିଲେ ବା ତା ସହିତ କେହି ଲାଗୁ ବି ନଥିଲେ। But one day the two of them were walking side by side along a path. କିନ୍ତୁ ଦିନେ ସେମାନେ ଯେଉଁ ସାଇଡ଼୍ ହେଇକି, ମାନେ ଡଗ୍ ଏଇଠି ଆଣ୍ଡ ଲାୟନ୍ ଏଇଠି, ଏଇଭଳିଆ ସାଇଡ଼୍ ହେଇକି ସେମାନେ ଗୋଟେ ରାସ୍ତାରେ ଯାଉଥିଲେ। That ran amid bare cliffs. ତ କେଉଁ ଭଳିଆ ରାସ୍ତା ଥିଲା ନା ପୁରା ଖାଲି ଯେଉଁ ପାହାଡ଼ ଥିଲା ଏବଂ ପାହାଡ଼ ଏମିତି ଚାରିଆଡ଼େ ପାହାଡ଼ ଥିଲା। ପାହାଡ଼ ମଝିରେ ସେମାନେ ଗୋଟେ ରାସ୍ତାରେ ସେମାନେ ଚାଲି ଚାଲି ବା ୱାକିଂ କରି କରି ଦୁଇ ଜଣ ଯାଉଥିଲେ। When all of a sudden the lion stopped. ଏବଂ ଏଇ ଯେଉଁ ଗଲାବେଳେ ତ ସେମାନେ କ'ଣ ହେଇଗଲେ ନା ଧୀରିକି ଛିଡ଼ା ହେଇଗଲେ ବା ଲାୟନ୍ ସେଠି ଷ୍ଟପ୍ ହେଇଗଲା। ସଡ଼ନ୍ ସାଙ୍ଗେ ସାଙ୍ଗେ ଲାୟନ୍ ସେଠି ରହିଗଲା। ତ କ୍ଲିଫ୍ସ ମାନେ ଏଇଠି ଜାଣିଥିବେ ଆପଣ, ଯେଉଁ ପଥର ଦିଆହେଇଛି, ଷ୍ଟିପ୍ ହାଇ ରକ୍, ଯେଉଁ ଲମ୍ବା ପଥର, ବେର୍ ମାନେ ଖାଲି ପଥର, ଏମିଡ୍ ମାନେ ଯେଉଁ ମଧ୍ୟରେ, ଠିକ୍ ଅଛି। ତ ସେମାନେ ଯାଉଥିଲେ। ତ ସେମିତି ଗଲାବେଳେ କ'ଣ ହେଲା ନା ସିଂହ ସଡ଼ନଲି ସାଙ୍ଗେ ସାଙ୍ଗେ ଅଟକି ଗଲା। He gave a great roar. ଏବଂ ରହିକି ସେ କ'ଣ କଲା ନା ଗୋଟିଏ ଲମ୍ବା ଗର୍ଜନ ଦେଲା। And struck the ground angrily with his paw with such a force that a hole formed there. ତ ସେ ଏକ ତ ପ୍ରଥମତଃ କ'ଣ କଲା ନା ପୁରା ଗର୍ଜନ ଦେଲା, ତା ସହିତ ଆଣ୍ଡ ଷ୍ଟ୍ରକ୍ the ground, ଗ୍ରାଉଣ୍ଡକୁ ଷ୍ଟ୍ରକ୍ କଲା ମାନେ ମାରିଲା, ଠିକ୍ ଅଛି। ଗ୍ରାଉଣ୍ଡକୁ ମାରିଲା ଏଙ୍ଗ୍ରିଲି, ରାଗିକି, ୱିଥ୍ his ପାଉ, ତାର ଯେଉଁ ପଞ୍ଝା ଥିଲା ସେଇ ପଞ୍ଝାରେ ସେ ଗ୍ରାଉଣ୍ଡକୁ ଏମିତି ରାଗିକି ଜୋରସେ ମାରିଲା। ଏତେ ଜୋରସେ ମାରିଲା ଯେ ଯେମିତି ଗୋଟେ ସେଠି ଗାତ ହେଇଗଲା, ସେଇ ଯେଉଁ ତାର ଫର୍ମ, ତାର ଯେଉଁ ପାଓ ସେପ୍ର ଗୋଟେ ସେଠି ଗାତ ହେଇଗଲା ବା ସେଠି ହୋଲ୍ ହେଇଗଲା, ଯେଉଁ ଜମି ମାନେ ଯେଉଁ ଭୂଇଁରେ ଗାତ ହେଇଗଲା, ସେ ଏତିକି ଜୋରରେ ମାରିଲା। Then he began to back away very quietly. ଏବଂ ସେ ତାପରେ ସେ କ'ଣ କଲା ନା ଧୀରେ ଧୀରେ ପଛକୁ ପଳେଇ ଆସିଲା ବା ପଛକୁ ଫେରି ଆସିଲା, କ୍ୱାଇଟଲି ମାନେ ଧୀରିକି। "What is it, master? Is anything wrong?" ତ ଏଇଟା ଦେଖିକି ଯେଉଁ ଆସ୍କଡ୍ ଦି ଡଗ୍ ସରପ୍ରାଇଜ୍, ଯେଉଁ କୁକୁର ଥିଲା ସେ ଡଗ୍ ପୁରା ସରପ୍ରାଇଜ୍ ହେଇଗଲା ଏବଂ ତା ସହିତ ପଚାରୁଛି, ମାଷ୍ଟର, ଇଏ କ'ଣ ହେଲା? ଠିକ୍ ଅଛି, କିଛି ରଙ୍ଗ ହେଲା କି, କିଛି ଅଘଟଣ ଘଟିଲା କି ବା କ'ଣ ହେଲା? ତ ସେ ସରପ୍ରାଇଜ୍ ହେଇକି ପଚାରିଲା, because ସେ ଜାଣିଥିଲା ଯେ ଯେଉଁ ଲାୟନ୍ ହେଉଛି ଦି ଷ୍ଟ୍ରଙ୍ଗେଷ୍ଟ ଆନିମଲ୍ସ ତ ଇନ୍ the earth. ତ ସେଥିପାଇଁ ସେ ତାର ସରପ୍ରାଇଜ୍ ହେଇକି ପଚାରିଲା କିଏ ନା ଡଗ୍। ତ ଲାୟନ୍ ସେଠୁ ରିପ୍ଲାଏ କରୁଛନ୍ତି କ'ଣ ନା, "I smell a man coming this way." ମୁଁ ଶୁଙ୍ଘି ପାରିଲି ବା ମୁଁ ସ୍ମେଲ୍ କରିପାରିଲି, ମୁଁ ଜାଣିପାରିଲି ଯେ ଗୋଟେ ଲୋକ ଏଇ ରାସ୍ତା ଦେଇକି ଆସୁଛି। ଦି ଲାୟନ୍ ସେ ଲାୟନ୍ କହିଲା ତ, "We would better run for it or We will be in trouble. ତ ଆମକୁ ସୁବିଧା ହେବ କି ଆମେ ଏଠୁ ପଳେଇବା, ଅଦରୱାଇଜ୍ ଆମେ ଏଇଠି କ'ଣ କରିପାରିବା ବା ଯେଉଁ ଟ୍ରାବୁଲ୍ରେ ଅସୁବିଧାରେ ପଡ଼ିପାରିବା, ଅସୁବିଧାର ସମ୍ମୁଖୀନ ହୋଇପାରିବା ଯଦି ଆମେ ଏଇଠୁ ନଯାଏ। ତେଣୁ ଆମକୁ ବେଟର୍ ହେବ ଆମେ ଏଇଠୁ ପଳେଇବା, otherwise we got trouble in it. Oh well, then I will say goodbye to you. ତ ଓ ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କୁ ବା ତୁମକୁ ଗୁଡ଼୍ ବାଏ କହୁଛି ବା ଛାଡ଼ିକି ଯାଉଛି ଲାୟନ୍। ଠିକ୍ ଅଛି, କାହିଁକିନା ଯେଉଁ ଡଗ୍ର ଫାଷ୍ଟରୁ ହିଁ ଇଣ୍ଟେନସନ୍ ଥିଲା କି ସେ ଗୋଟେ ଯେଉଁ ଷ୍ଟ୍ରଙ୍ଗେଷ୍ଟ ମାଷ୍ଟରକୁ ଖୋଜିବ। I want a master who is stronger than anyone on the earth. ତେଣୁ ମୋର ଗୋଟେ ସେଇଭଳିଆ ମାଷ୍ଟର ଦରକାର ଯିଏକି ପୃଥିବୀରେ ସବୁଠାରୁ ଷ୍ଟ୍ରଙ୍ଗର ହେଇଥିବ, ଠିକ୍, ସବୁଠାରୁ ଶକ୍ତିଶାଳୀ ହେଇଥିବ। ସେଇଭଳିଆ ମାଷ୍ଟର ଡଗ୍ର ଦରକାର ଥିଲା। ତ ଯେହେତୁ ଲାୟନ୍ ମଧ୍ୟ ଡରିଗଲା, ସେଥିପାଇଁ ସେ ଲାୟନ୍କୁ ଛାଡ଼ିକି ମଧ୍ୟ ପଳେଇଲା। And off the dog went to join the man and he stayed with him and served him faithfully. ଏବଂ ତାପରେ ସେ ଗଲା ଏବଂ ଯାଇକି ଜଏନ୍ କଲା କାହାକୁ ନା ମେନ୍କୁ ଜଏନ୍ କଲା, ମଣିଷ ସହିତ ରହିଲା ଏବଂ ମଣିଷ ସହିତ ଜଏନ୍ କଲା ଏବଂ ତା ସହିତ ମଣିଷ ସହିତ ରହିଲା। ୱିଥ୍ ହିମ୍ ଆଣ୍ଡ ସର୍ଭ, ଏବଂ ସେବା କଲା, ହିମ୍ ଫେଥଫୁଲି, ବିଶ୍ୱାସ ସହିତ ଯେଉଁ ମଣିଷକୁ ସେ ସେବା କଲା। ଯେଉଁ ଲାୟନ୍ଠୁ ଛାଡ଼ି ଆସିକି ସେ ମଣିଷ ସହିତ ଜଏନ୍ ହେଲା, ଜଏନ୍ ହେଲା ପରେ ମଣିଷ ସହିତ ରହିଲା, ରହିଲା ପରେ ମଣିଷକୁ ବିଶ୍ୱସ୍ତଲି ବା ଫେଥଫୁଲି ମଣିଷକୁ ସର୍ଭ କଲା। ଠିକ୍ ଅଛି। This happened long, long ago. ଏଇ ଯେଉଁ ଘଟଣା ଏଇଟା ବହୁତ ଆଗରୁ ହେଇଥିଲା। But to this day the dog is man's most loyal servant. ଏବଂ ଆଜି ବି ଯେଉଁ ଲୋକର ଯେଉଁ ଲୟାଲ ସର୍ଭେଣ୍ଟ ହେଉଛି କିଏ ନା ଡଗ୍, ରାଇଟ୍? ତ ଡଗ୍ ହିଁ ଆଜି ହେଉଛି ଗୋଟେ ବିଶ୍ୱସ୍ତ ସର୍ଭେଣ୍ଟ ବା ସେବା ଯିଏ କରୁଛି ଲୋକମାନଙ୍କର। And knows no other master. ଏବଂ ସେ ଆଉ କେଉଁ ମାଷ୍ଟରକୁ ଜାଣି ନାହିଁ। ଠିକ୍ ଅଛି। ତ ଯଦି କଷ୍ଟ ଶବ୍ଦ ଯେଉଁଟା ଆପଣ ଜାଣିପାରୁନାହାନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ କହିବେ। ଯେଉଁ କଷ୍ଟ ଶବ୍ଦ ଆପଣ ଜାଣିପାରୁନାହାନ୍ତି, ମୁଁ ଚେଷ୍ଟା କରିବି ସେ କଷ୍ଟ ଶବ୍ଦର ଯେଉଁ ମିନିଂ ଆପଣଙ୍କୁ ଦେବା ପାଇଁ, right? Hopefully it will be understood to you. If not, then please comment me. With this note, this is the end of the video. Thank you so much for watching.